ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏଇନା ମୁଁ ନଈ ପଠାରେ ବସିଛି। ତ ଏବେ ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଯାଉଛି। ଏବେ ପୂର୍ବ ଭିଡ଼ିଓ ଯେଉଁଟାକି ମୁଁ ଅପଲୋଡ଼ କରିଛି, ଭାଇଙ୍କର ମୋର ଯାଇଥିଲୁ, ମାନେ ଆମ ଭାଇ ସବୁ ଫ୍ୟାମିଲି ଯାଇଥିଲୁ, କଫି ସପ୍ ଯାଇଥିଲୁ, ଲୋକାଲ୍ କ୍ୟାଫେ ଯାଇଥିଲୁ, ରେଷ୍ଟୁରାଣ୍ଟ। ତ ବହୁତ ସେଠି ଆମେ ଆଗରୁ ବି ଯାଇଛୁ, ଡିନର୍ ଟାଇମ୍ରେ ବି ଯାଇଛୁ, କିନ୍ତୁ କଫି ପିଇବାକୁ କେବେ ଯାଇନଥିଲୁ। ତ ଇଭିନିଂ ଟାଇମ୍ରେ ହିଁ ଯେଉଁ କଫି ପିଇବାକୁ ଯାଇଥିଲୁ, ଯେଉଁଟାକି ମୁଁ ଏଠି କ୍ଲିପ୍ କିଛି ଆଡ଼୍ କରିନଦେବି। ତ ସେଠି 100 ଟଙ୍କା କଫି ଥିଲା, କିନ୍ତୁ ସେ କଫିର ମାନେ ଟେଷ୍ଟ ମାନେ ଏତେ ବେକାର। ଭୁବନେଶ୍ୱରରେ ଏମିତି ସବୁ ମାନେ ଯାହା କହିବାକୁ ଗଲେ ଲୁଟୁଛନ୍ତି, ମାନେ କହିବା ସୀମା ବାହାରେ। ତ ଖାଇବା ଠିକ୍ଠାକ୍ ଥିଲା, ପିଜା ଯେଉଁଟା ଖାଇବା ପାଇଁ ଠିକ୍ଠାକ୍ ଥିଲା, ଡିନର୍ ବି ସେମିତି ଠିକ୍ଠାକ୍, କିନ୍ତୁ କଫିଟା ଏମିତି ବେକାର, ମାନେ ଯାହା କୁହନ୍ତି କି ସେ ସବୁଠାରୁ ମାନେ ଲସ୍। ଆଉ ଆମେ ଟୋଟାଲି ମଗାଉଥିଲୁ ପାଞ୍ଚଟା ମାନେ 500 ଟଙ୍କା। ଗୋଟେ ନର୍ମାଲ୍ ଫ୍ୟାମିଲି ପାଇଁ 500 ଟଙ୍କା କେତେ ଇମ୍ପୋର୍ଟାଣ୍ଟ ଜାଣିଥିବେ। ତ ମାନେ ଯାହା କୁହନ୍ତି 500 ଟଙ୍କା ଏମିତି ପାଣିରେ ବୁଡ଼ିଗଲା। ତ ସେମିତି ମାନେ ଟୋଟାଲି କଫି ଭଲ ନୁହଁ। ମୋତେ ସେଇଟା ମୁଁ ଭାବିଲି, ମାନେ ଆମେ ଯାଇଥିଲୁ ଏତେ ଦିନେ, ମାନେ ଯାଇଛୁ ଆଗରୁ, ବଟ୍ କିନ୍ତୁ କଫି ପିଇବାକୁ କେବେ ଯାଇନଥିଲୁ। ଏମିତିଆ ଖରାପ କଫି କେଉଁଠି ବି ପାଇନଥିବେ ମୋ ଜୀବନରେ ଫାଷ୍ଟ ଠାରୁ। ମାନେ ଫାଲତୁ ମାନେ କଫି ଥିଲା ସେଇଟା ଆମର। ତ ଆମେ ତ ଆକ୍ଚୁଆଲି ଭିଡ଼ିଓଟି ସେୟାର କରିବାର ମାନେ ହେଉଛି, ଆକ୍ଚୁଆଲି ଆମେ ନ ଗୋଟେ ଆକ୍ଚୁଆଲି ଫାଷ୍ଟ ଅର୍ଡ଼ର କରିଥିଲେ ହେଇଥାନ୍ତା, କାହିଁକିନା ଆମେ ଦେଖିଥାନ୍ତୁ ଜିନିଷଟା ମାନେ କେମିତି କ'ଣ ଲାଗୁଛି କଫିଟା। କିନ୍ତୁ 100 ଟଙ୍କା ହେଲା ହିଁ କମ୍ ଆମାଉଣ୍ଟ ନୁହେଁ। 500 ଟଙ୍କା ୱେଷ୍ଟ ହେଇଯିବା ଗୋଟେ ଛୋଟ ମାନେ କଥା ବି ନୁହେଁ, ପୁରା ଟୋଟାଲି ୱେଷ୍ଟ ସେଇଟା। ତ ଫାଷ୍ଟ ଯିଏ ବି ଅର୍ଡ଼ର କରୁଛନ୍ତି, ଗୋଟାଏ ଆଗେ ଅର୍ଡ଼ର କରନ୍ତୁ, ଯଦି ଭଲ ଥିବ ତାପରେ ଆଉ ଚାରିଟା ମଧ୍ୟ ଅର୍ଡ଼ର କଲେ ବି ସେଇଟା ଚଳିବ, କାହିଁକିନା ଗୋଟେ 500 ଟଙ୍କା ଗୋଟେ ପଳେଇଯିବା ମାନେ ଛୋଟ କଥା ନୁହେଁ। ତ ମାନେ କଫି ସବୁଠାରୁ ବାଜ୍ୟ, ସବୁଠାରୁ ବାଜ୍ୟ। ଆଉ ଭୁବନେଶ୍ୱର ଏମିତି ସବୁ ଲୁଟିକି ଖାଇଦେଲେ ମାନେ ସବୁ ନର୍ମାଲ୍ ଫ୍ୟାମିଲି ବାଲା ସବୁ ବୋବାଲ ହେଇକି ଉପରକୁ ହାତ ଟେକିଦେବେ, କାହିଁକିନା ଏତେ ଖରାପ। ଛାଡ଼ନ୍ତୁ। ତ ମୋର ରିକ୍ୱେଷ୍ଟ, ଆପଣମାନେ ଯିଏ ବି ସବୁ ରେଷ୍ଟୁରାଣ୍ଟରେ ସବୁ ମାନେ ଦେଉଛନ୍ତି, ଆକ୍ଚୁଆଲି ଭଲରେ କରିକି ଦିଅନ୍ତୁ। ଆଉ ଯେଉଁମାନେ ବି ଯାଉଛନ୍ତି, ତାଙ୍କ ଫିଡ଼ବ୍ୟାକ୍ ଟିକେ ଭଲ ବି ରହୁ। ଆଉ ଆମ ଯେଉଁ ରିଭ୍ୟୁ ଅଛି, ମୋ ରିଭ୍ୟୁ କହିବାକୁ ଗଲେ ପୁରା ଜିରୋ। ତ ଚାଲନ୍ତୁ, ମୁଁ ଦେଖାଉଛି, କ୍ଲିପ୍ କିଛି ଆଡ଼୍ କରିକି ଦେଖାଉଛି କେମିତି କଫି ଥିଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇନା ଲୋକାଲ ରେଷ୍ଟୁରାଣ୍ଟ କ୍ୟାଫେ ଉପରେ। ତ ଏବେ ଯିବା। କ'ଣ କହୁଛୁ କାନା?
ତ ଏବେ ଆମେ ଆସିକି ଏଇନା ଭିତରେ ବସି ଯାଇଛୁ। ତ ଏଠିକି ଆମେ ପ୍ରାୟ ଟାଇମ୍ କାହିଁକି ଆସୁନା, ଏଠିକାର ଦେଖନ୍ତୁ, ଏଇ ଲୋକେସନରେ ଦେଖିବେ ବହୁତ ସୁନ୍ଦର ଭ୍ୟୁଟା ଆସେ। ସେଥିଲାଗି ଆମେ ଏଇ ରେଷ୍ଟୁରାଣ୍ଟ ପାଖରେ ଯେହେତୁ ଏଇଠି ହିଁ ସବୁବେଳେ ପଳେଇ ଆସୁ। ତ ଆମ ପିଲାମାନେ ଦେଖନ୍ତୁ କେମିତି ପୁରା ମଜାମସ୍ତି ନେଉଛନ୍ତି। ତ ଏଠିକାର ଭ୍ୟୁ ଦେଖିଲେ, ତଳକୁ ନେଲେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ କ୍ଲିୟର ସେ ଦେଖୁଛି ଭ୍ୟୁଟା। ତ ବ୍ୟାକ୍ ସାଇଡ଼୍ରେ ଯେଉଁ ଭ୍ୟୁଟା ଆସେ, ବହୁତ ବୋବାଲିଆ ଭ୍ୟୁଟା ଆସେ। ତ ଏମିତି ଆଜି ଦିନରେ ଆଜି ଆମକୁ ମିଳିବ କଫିଟା ବି ଆମେ ଇମାଜିନ୍ କରିନଥିଲୁ। କଫିଟା ଆମର ଆଜି ମୁଡ୍ ପୁରା ଅଫ୍ କରିଦେଲା। ଦେଖନ୍ତୁ, ଆମ କଫି ଆସିଯାଇଛି ଏବେ, ଦେଖିଦିଅନ୍ତୁ, କଣ୍ଟିନ୍ୟୁ କରିଦିଅନ୍ତୁ। ତ ଏବେ ଆସିଯାଇଛି ଦେଖନ୍ତୁ ଆମର କଫି। ତ ଆମର କାହ୍ନାକୁ ହିଁ ସ୍ପେଶାଲ ଆମେ ପିଇବାକୁ ଆଣିଥିଲୁ, ଆମ ଭାଇ ଆସିଥିଲେ ଯେହେତୁ। ତ ସିଏ ତାର ମାନେ ତା ରିଆକ୍ସନ୍ ଦେଖିକି ପୁରା ସେ ଖୁସି ହେଇଯାଇଥିଲା। କଫି ମାନେ ସେ ପିଇବାକୁ ବହୁତ ଏକ୍ସାଇଟେଡ଼ ଥିଲା, ତ ସେଥିଲାଗି ହିଁ ଆମେ ଯାଇଥିଲୁ। ତ ସ୍ନାକ୍ସ ତ ସେ ଛାଡ଼ନ୍ତୁ, ଏକ୍ସଟ୍ରା ଦେଇଥିଲେ, ତାର ତ ପିସ୍ ଅଛି, ସେ ଅଲଗା କଥା। ତ କିନ୍ତୁ କଫିର ଯେଉଁ ହିସାବରେ ଆମେ ଆଣିଥିଲୁ, ଯେଉଁ ମୁଡ଼ରେ ଆମେ ଆଣିଥିଲୁ, ଆଉ ପିଇବାର ଏଇନା ରିଆକ୍ସନ୍ ଦେଖନ୍ତୁ ମାଆଙ୍କର, ଆମ ଦିଦିଙ୍କର ରିଆକ୍ସନ୍ କେମିତି ଥିଲା। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କଲି ଭିଡ଼ିଓଟି। ତ